ହେ ଗାଇଜ୍, ଆଜିକା ଡେଟ୍ରେ ଯଦି ରିଲ୍ସରେ ସବୁଠୁ ବେଶୀ ଭାଇରାଲ ହେଉଥିବା ଭିଡ଼ିଓ ହେଉଛି ଏଆଇ ଫ୍ୟୁଚର ସିନ୍ସ। ତ ଏ ଭିଡ଼ିଓର ଏଡିଟିଂ ଟ୍ୟୁଟୋରିଆଲ ମୁଁ ନେଇକି ପଳେଇ ଆସିଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ତ ଫଟାଫଟ ଆମେ ଆଉ ଡେରି ନ କରି ଆମେ ପଳେଇଯିବା ଆମ ମୋବାଇଲ ସ୍କ୍ରିନ୍କୁ। ଏ ଭିଡ଼ିଓକୁ ଏଡିଟ୍ କରିବା ପାଇଁ ଆମକୁ ଦୁଇଟି ଆପ୍ର ଆବଶ୍ୟକତା ଅଛି, ଗୋଟେ ଭିଏନ୍, ଗୋଟେ ଫଟୋଲିଓ। ବର୍ତ୍ତମାନ ଆମେ ଫଟୋଲିଓ ଆପ୍ ଓପନ୍ କରିବା। ଫଟୋଲିଓ ଆପ୍ ଓପନ୍ କଲା ପରେ ଏହାର ଇଣ୍ଟରଫେସ୍ଟି ଠିକ୍ ଏମିତି ଦେଖାଯିବ। ତ ଏହା ଭିତରୁ ଆମକୁ ଦେଖିବାର ଅଛି ଏଆଇ ସିନ୍। ଏଆଇ ସିନ୍ ଯେଉଁଟା ଏରୋ ମାର୍କ ଆସୁଛି, ସେଇ ସିନ୍ରେ ଆପଣ କ୍ଲିକ୍ କଲେ ଆପଣଙ୍କୁ ଏଇ ଇଣ୍ଟରଫେସ୍ ଆସିବ। ତ କଣ୍ଟିନ୍ୟୁରେ କ୍ଲିକ୍ କରିବେ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଆପଣଙ୍କୁ ଫୋନ୍ର ଗ୍ୟାଲେରୀକୁ ଡାଇରେକ୍ଟଲି ନେଇଯିବ। ସେ ଫୋନ୍ରୁ ଗ୍ୟାଲେରୀରୁ ଆପଣ ଉଠେଇଥିବା ଫଟୋ ବା ଯେଉଁ ଫଟୋକୁ ଆପଣ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ସେ ଫଟୋକୁ ଆପଣ ସିଲେକ୍ଟ କରିବେ। ଗୋଟେ ଗୋଟେ କରି କରିବେ। ତ ଗୋଟେ ଗୋଟେ କରି ଆପଣ ଫଟୋ ଯେତେବେଳେ ସିଲେକ୍ଟ କରିନେବେ, ତାପରେ ତଳେ ଆପଣଙ୍କର 3 ନମ୍ବର ଅପସନ୍ରେ ଆପଣଙ୍କର କ୍ଲିକ୍ କରିବେ। ତ ସେ ଫଟୋଟିକୁ ସ୍କାନ୍ କରିବ। ସ୍କାନ୍ କଲା ପରେ କିଛି ସମୟ ପରେ ଆପଣଙ୍କୁ ଫଟୋଟିକୁ ଅଟୋମେଟିକାଲି ଚେଞ୍ଜ କରିକି ଦେଇଦେବ। ସେତେବେଳେ ଆପଣ ଜାଣିନେବେ ଆପଣ ଏଇ ଫଟୋଟି ହେଇଗଲା। ତ ଆପଣ ତାପରେ ଆପଣ ସେଭ୍ କରିନେବେ। ସେଭ୍ କଲା ପରେ ସେ ଫଟୋଟି ଆପଣଙ୍କର ଏଇ ଟାଇପ୍ର ଗୋଟେ ପ୍ରିଭ୍ୟୁ ବି ଦେଖେଇଦେବ ସେ। ତ ଏଇପରି ଆପଣ ଗୋଟେ ଗୋଟେ ଫଟୋକୁ କରିନେବେ। ମୁଁ ଆଗରୁ ଯେହେତୁ କରିସାରିଥିଲି, ତ ଗୋଟେ ଫଟୋକୁ ମୁଁ କରିକି ଦେଖେଇ ନେଉଛି। ନେକ୍ସଟ ଆମେ ଯିବା ଆମର ଭିଡ଼ିଓ ଏଡିଟିଂ ଆପ୍ ଭିଏନ୍ ଆପ୍କୁ। ତ ଭିଏନ୍ ଆପ୍କୁ ଆମେ ଖୋଲିବା। ଭିଏନ୍ ଆପ୍ ଖୋଲିଲା ପରେ ତାର ଇଣ୍ଟରଫେସ୍ ଆସିଲା ପରେ ଆପଣ ନ୍ୟୁ ପ୍ରୋଜେକ୍ଟକୁ ଯିବେ। ନ୍ୟୁ ପ୍ରୋଜେକ୍ଟକୁ ଗଲା ପରେ ବା ପ୍ଲସ୍ ଆଇକନ୍କୁ କ୍ଲିକ୍ କରିକି ଆପଣ ନ୍ୟୁ ପ୍ରୋଜେକ୍ଟକୁ ଯିବେ। ନ୍ୟୁ ପ୍ରୋଜେକ୍ଟକୁ ଗଲା ପରେ ଆପଣଙ୍କର ଯେଉଁ ଭିଡ଼ିଓ ଗୁଡ଼ା ଆପଣ ବନେଇଥିବେ ଫଟୋଲିଆପ୍ ଆପ୍ରେ, ସେ ଭିଡ଼ିଓ ଗୁଡ଼ାକୁ ଆପଣ ସିଲେକ୍ଟ କରିନେବେ। ଗୋଟେ ଗୋଟେ କରି ସିଲେକ୍ଟ କରିନେଲା ପରେ ଆପଣ ଭିଏନ୍ ଆପ୍ର ଏଡିଟିଂ ଟେବୁଲକୁ ପହଞ୍ଚିଯିବେ। ଟେବୁଲରେ ଆପଣ ପ୍ରଥମେ ଭିଡ଼ିଓ ଗୁଡ଼ାକୁ ଚେକ୍ କରିନେବେ, ଆପଣ ଯେଉଁ ଭିଡ଼ିଓ ନେଇଥିଲେ ସେଇ ଭିଡ଼ିଓ ଆସିଛି କି ନାହିଁ। ତାପରେ ଆପଣ କ'ଣ କରିବେ, ଭିଡ଼ିଓର ଲାଷ୍ଟ ପାର୍ଟଟାକୁ ଡିଲିଟ୍ କରିଦେବେ ଯେଉଁଥିରେ ଲୋଗୋ ଥାଏ। ନେକ୍ସଟ ଆମେ କ'ଣ କରିବା ନା, ପ୍ରତ୍ୟେକ ଭିଡ଼ିଓ କ୍ଲିପ୍ର ଲାଷ୍ଟ ବେଳକୁ ଗୋଟେ କଟ୍ ମାର୍କ ଲେଖା ଦେଇଦେବା। କଟ୍ ମାର୍କ ଦେଇଦେବା ଏଥିପାଇଁ ଯେ ଯେଉଁ ବଡ଼ ପାର୍ଟଟା ରହିବ ତା ଦେହରେ ଟିକେ ସ୍ପିଡ଼କୁ ଅପ୍ ଆଣ୍ଡ ଡାଉନ୍ କରିଦେବା, ଆଉ ଲାଷ୍ଟ ପାର୍ଟ ଯେଉଁଟା ରହିବ ତା ଦେହରେ ଆମେ ଗୋଟେ ଫଙ୍କସନ୍ ଦେବା। ମୁଁ ଏଥିରେ ସ୍ପିଡ଼ ଅପ୍ ଡାଉନ୍ କଲା ପରେ ଲାଷ୍ଟ ପାର୍ଟରେ ଦେଇଥିଲି ଫ୍ଲାସ୍ ଫଙ୍କସନ୍ଟିକୁ ଦେଇଥିଲି, ଯେଉଁଥିରେ ଜମ୍ପ କଲା ଟାଇପ୍ର ଭିଡ଼ିଓଟା ଦେଖାଯିବ। ତ ଏହିପରି ଭାବରେ ଆପଣ ସବୁ କ୍ଲିପ୍ରେ ଆପଣ କରିପାରିବେ। କରିସାରିଲା ପରେ ଆପଣ ଭିଡ଼ିଓଟିକୁ ଫାଇନାଲି ଚେକ୍ କରିନେବେ। ଚେକ୍ କରିନେଲା ପରେ ଆପଣ ଭିଡ଼ିଓଟିକୁ 1080ରେ ଆପଣ ଏକ୍ସପୋର୍ଟ କରିନେବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ ନିହାତି ଭାବରେ କରନ୍ତୁ। ଧନ୍ୟବାଦ।